ଧନିଆ ପତ୍ରକୁ ଶାଗ ତୋଳା ସରିଗଲା, ଚାଲନ୍ତୁ ଯିବା ଧୋଇବା। ସାଙ୍ଗମାନେ, ଏବେ ତ ଧନିଆ ପତ୍ର ଆଉ ଶାଗ ତୋଳି ସାରିଲେଣି, ଆଉ ଚାଲନ୍ତୁ ଧୁଆ ଧୁଇ କରିଦେବା। ଟାଇମ୍ ତ ବର୍ତ୍ତମାନ 5ଟା ବାଜିଗଲାଣି। ତୋଳା ତୋଳି ସବୁ ସରିଗଲା, ଚାଲନ୍ତୁ ଏବେ ଯିବା ଧୁଆ ଧୁଇ କରିଦେବା। ପୁରା ନଣ୍ଡା କରିଦେଲି ତୋଳା ତୋଳି କରିକି ଶାଗକୁ ଧନିଆ ତୋଳା ତୋଳି କରିକି ପୁରା ନଣ୍ଡା କରିଦେଲି, ଦେଖନ୍ତୁ। ଚାଲନ୍ତୁ ଏବେ ପାଣି ପକେଇବା। ସାଙ୍ଗମାନେ, କକଲେଟ୍ ହେଇଯାଇଛି ସନ୍ଧ୍ୟାବେଳେ। ଏପଟେ ସକ୍ସ ଆସିଛି ହେରି, ଚାଲନ୍ତୁ ଖାଇବା। ସାଙ୍ଗମାନେ, ଏବେ କକଲେଟ୍ ଆଣିଛି ହେରି, ଚାଲନ୍ତୁ ଖାଇବା ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟା ବୁଲିକି 6:30 ହେଇଛି। ଏଇଠି ଆପଣମାନେ ନେଇଯାଆନ୍ତୁ। ଖାଇଲେ ନା, ତାପରେ ମୁଁ ଖାଇବି।
ଏତେ ବଢ଼ିଆ ଲାଗୁଛି, ମୋ ହାତଟା କାମୁଡ଼ି ବିଶ୍ୱାସ ବି କରିବନି, ଏତେ ବଢ଼ିଆ ଲାଗୁଛି ଫାଷ୍ଟ ଟାଇମ୍।
ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବା। ତ ପକୋଡ଼ି ପାଇଁ ପିଆଜ ଆଳୁ କାଟି ନେଇଯାଇଛି, ଛାଣିଛି। ଚାଲନ୍ତୁ ଏବେ ଆଡ଼େଇ ଦେବା। କେମିତି ଛାଣେ, ଆପଣମାନେ କେମିତି ଛାଣୁଛନ୍ତି ନିହାତି କହିବେ। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଏବେ କଣ୍ଟିଲ ରାସ୍ତାରେ ପ୍ରବଳ ଗହଳି ଅଛି, ଗାଡ଼ି ପୁରା ଭିଡ଼ ଅଛି, ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଏବେ ତ ବସ୍ରେ ବସି ପଡ଼ିଛି, ଆଉ କେଉଁଠିକି ଯିବି, କ'ଣ କରିବି, ଆପଣମାନେ ନିହାତି ଭିଡ଼ିଓରେ ଦେଖିପାରିବେ। ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ କମେଣ୍ଟ ଦେବେ। ଚାଲନ୍ତୁ ଏବେ ଯିବା, ଗାଡ଼ିରେ ବସି ପଡ଼ିଲେଣି। ଆପଣମାନେ ଅଛନ୍ତି କି ସେ ଆସନ୍ତୁ ବସିବେ। ବର୍ତ୍ତମାନ ଆମେ ଏଠି ଗୁପଚୁପ୍ ଖାଇଦେଲେ, ଗୁପଚୁପ୍ ଖାଇସାରି ସାରିଲାଣି, ଗାଡ଼ି ଆସିଲେ ଯିବୁ। ରାତି ବର୍ତ୍ତମାନ 6ଟା ହେଇଗଲାଣି, ସନ୍ଧ୍ୟା 6ଟା। ଚାଲନ୍ତୁ ଯିବା ଏବେ। ଚାଲନ୍ତୁ।
ପୁରା
ତୁ ତ ଏମିତି କରିଛୁ। ଆଉ ବିରିୟାନୀ ଏବେ ବର୍ତ୍ତମାନ ସରିଯାଇଛି, ଚାଲନ୍ତୁ ଖାଇବା।
କ'ଣ ହେଇଛି, ଭଲ ଲାଗୁନି?
ନା, ହେଟା ହେଲା ନା। ଏବେ ତରକାରୀ ହେଇଯାଇଛି। ଗୋଟେ ଭାତ। ସକାଳୁ ସକାଳୁ ତରକାରୀ ହେଇଯାଇଛି, ଭାତ ତରକାରୀ। ଏପଟେ ଭାତ ହେଇଯାଇଛି। ଚାଲନ୍ତୁ ଯିବା, ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେବା। ପଢ଼ି ଏପଟେ ଭଜା ହେଇଗଲା ଏବେ ସାଙ୍ଗମାନେ। ଏପଟେ ଭାତ, ଏପଟେ ତରକାରୀ, ଏପଟେ ଶାଗ ଭଜା ସରିଗଲା। ସରିଗଲା। ଏପଟେ ଭାତ, ଏପଟେ ବାଇଗଣ ଟମାଟୋ।
ଏବେ ଯିବା ଖାଇବା। ରୋଷେଇ ବର୍ତ୍ତମାନ ସରିଗଲାଣି ଆଉ ଶାଗ ଭଜା ହେଲା, ତରକାରୀ ଆଉ ବାଇଗଣ ଟମାଟୋ ତତା, ତାପରେ ଏଇଠୁ ଭାତ ହେଇଛି। ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେବା। ମାନେ ଏବେ ତ ତରକାରୀ ସରିଗଲାଣି, ଭାତ ବି ହେଇଗଲାଣି ଆଉ ତରକାରୀ ହେଇଯାଇଛି ଆଉ ତାପରେ ବାଇଗଣ ଟମାଟୋ ତତା ହେଇଯାଇଛି। ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଯିବା। ଏବେ ତ ଖରା ମାନେ ହେଇଗଲାଣି ପ୍ରବଳ। ଖରା ହେଲା ମାନେ ଖରା କାଟୁଛି, ତାପରେ ଛାଇକି ଗଲେ ବି ଛାଇ ହେଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ପାଇଁ ମୋ ପରିବାର ପାଇଁ ନିହାତି ଜରୁରୀ। ପ୍ଲିଜ୍ ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଭିଡ଼ିଓରେ କ'ଣ କେମିତି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା।